ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ତିନି ରଥର ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ପ୍ରଭା ଉଠିଛି, ଚାଲିଛି କନା ସଂଯୋଗ କାର୍ଯ୍ୟ। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ ରଖିବାର ଦାବି ତେଜିଲା। ପୁରୀ ସ୍ୱର ଆମ ମଞ୍ଚ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲେ ଦାବିପତ୍ର। ରଥଯାତ୍ରାର ସୁପରିଚାଳନା ନିମନ୍ତେ ପୁଲିସ ପକ୍ଷରୁ ହେଲା ଶେଷ ସମରାଭ୍ୟାସ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରଥଖଳାରେ ମହାରଣା ସେବକ ଓ ଭୋଇ ସେବକମାନେ ତିନି ରଥଙ୍କୁ ଶେଷ ସ୍ପର୍ଶ ଦେବା ନିମନ୍ତେ ତତ୍ପର ହୋଇଉଠିଛନ୍ତି। ବୁଧବାର ଦିନ ତିନି ରଥରେ କଳସ ଉଠାଯାଇଛି। କଳସ ଉଠାଇ ସାରି ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ହରିବୋଲ ପକାଇଛନ୍ତି। ଓଲଟ ଶୁଆମାନଙ୍କୁ ମଧ୍ୟ କଳସ ସହ ସ୍ଥାପନ କରାଯାଇଛି। ଅଁଳା ସଂଯୋଗ ଶେଷ ହୋଇଥିବା ବେଳେ ସିଂହାସନ ନିମନ୍ତେ ପିତ୍ତଳ ଚାଦର ବାଡ଼ିଆ ମଧ୍ୟ ସମ୍ପନ୍ନ ହୋଇଛି। ବୁଧବାରଠାରୁ ତିନି ରଥରେ କନା ସଂଯୋଗ ଆରମ୍ଭ ହୋଇ ପ୍ରାଥମିକ ପର୍ଯ୍ୟାୟରେ ରଥର ଦୁଆର ବେଢ଼ାମାନଙ୍କରେ କନା ଲଗାଯାଇଛି। ଦରଜି ସେବକମାନେ ଏହି କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଗୁରୁବାର ଦିନ ତିନି ରଥରେ ସିଂହାସନର ପଛ ପାର୍ଶ୍ୱରେ ପ୍ରଭା ଉଠାଯାଇଛି। ପ୍ରଭାକଣ୍ଟା ବାଡ଼ିଆ ସହ କମାର ସେବକମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଚିତ୍ରକର ସେବକମାନେ ମଧ୍ୟ ତିନି ରଥରେ ରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ତାଳଧ୍ୱଜ ରଥରେ କନା ପଡ଼ିସାରିଥିବା ବେଳେ ଶୁକ୍ରବାର ସକାଳ ସୁଦ୍ଧା କନା ପକା କାର୍ଯ୍ୟ ସମସ୍ତ ରଥରେ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ନବଯୌବନ ବେଶରେ ତିନି ଠାକୁର ଭକ୍ତଗଣଙ୍କୁ ଅଣସର ପିଣ୍ଡିରେ ଦର୍ଶନ ଦେବେ। ଶ୍ରୀମନ୍ଦିରର ଆଜ୍ଞାମାଳ ଆସିବା ପରେ ଶୁକ୍ରବାର ଅପରାହ୍ନରେ ତିନି ରଥଙ୍କୁ ରଥଖଳାରୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ରଥଯାତ୍ରାକୁ ନିଶାମୁକ୍ତ ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା ଓ ଅପରାଧମୁକ୍ତ ରଥଯାତ୍ରା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛି ପୁରୀର ସ୍ୱର ଭାବେ ଉଭା ହୋଇଥିବା ସାମାଜିକ ସଂଗଠନ ଆମ ମଞ୍ଚ। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 13 ଦିନର ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପୁରୀ ସହରର ସମସ୍ତ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନକୁ ବନ୍ଦ କରାଯିବା ସହ ସମସ୍ତ ପ୍ରକାରର ଚୋରା ନିଶା କାରବାରକୁ ଦୃଢ଼ ଭାବରେ ଦମନ କରାଯିବା ନିମନ୍ତେ ଆମ ମଞ୍ଚର କର୍ମକର୍ତ୍ତାଗଣ ଗୁରୁବାର ଦିନ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଶାଶ୍ୱତ ମହାପାତ୍ର, ପବିତ୍ର କୁମାର ଭଟ୍ଟ, ଯମେଶ୍ୱର ମୁନି, ରଞ୍ଜନ ସାମନ୍ତସିଂହାର, ଜ୍ୟୋତିରଞ୍ଜନ ନାୟକ ଏବଂ ଭବାନୀ ଶଙ୍କର ପଣ୍ଡାଙ୍କ ସମେତ ଆମ ମଞ୍ଚର ଯୁବ କର୍ତ୍ତାଗଣ ଏହି ଅବସରରେ ଉପସ୍ଥିତ ଥିଲେ। ଆଉ ମାତ୍ର ଗୋଟିଏ ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିନିମନ୍ତେ ପୁରୀ ପୋଲିସ ରିଜର୍ଭ ପଡ଼ିଆରେ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଶେଷ ମକଡ୍ରିଲ ବା ପ୍ରସ୍ତୁତି ଅଭ୍ୟାସ ଗୁରୁବାର ଦିନ ହୋଇଯାଇଛି। ତିନୋଟି ଜିପ୍କୁ ତିନୋଟି ରଥ ଭାବରେ ନିଆଯାଇ କିଭଳି ଟଣାଯିବ ଓ ଭିଡ଼ ନିୟନ୍ତ୍ରଣ କରିହେବ ସେ ନେଇ ମକଡ୍ରିଲ ହୋଇଥିଲା। ଓଡ଼ିଶା ପୋଲିସ ସମେତ SOG command, rapid action force, ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମକଡ୍ରିଲର ନେତୃତ୍ୱ ନେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ନବଯୌବନ ଦର୍ଶନ ନିମନ୍ତେ 33 ପ୍ଲାଟୁନ ପୋଲିସ ଫୋର୍ସ ଓ 200 ପୋଲିସ ଅଫିସର ନିୟୋଜିତ ହେବେ। ରଥଯାତ୍ରାରେ 1000 ପୋଲିସ ଅଫିସର, 4 ଜଣ ଆଇଜି ର୍ୟାଙ୍କର ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ସମୁଦ୍ର ଦିଗରେ ମଧ୍ୟ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ। କୋଷ୍ଟଗାର୍ଡ ଓ ଭାରତୀୟ ଜଳସେନା ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ଅନ୍ୟପଟେ ଅପରାଧୀ ଓ ଅପରାଧୀ ଗତିବିଧିକୁ ନଜର ରଖିବା ପାଇଁ ସ୍ପେଶାଲ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଓ ବମ୍ ସ୍କ୍ୱାଡ ମଧ୍ୟ ମୁତୟନ ହେବେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ପ୍ରିୟଦର୍ଶୀ ପ୍ରକାଶ କରିଛନ୍ତି।
ଆପଣ ଜାଣିଛନ୍ତି ଯେ ଆମର ଯେଉଁ ପୋଲିସ ବନ୍ଦୋବସ୍ତ ହେଇଛି ତାର ରିହର୍ସାଲ କରାଯାଇଥାଏ। ଆଜି ଡମି କାର୍ ଡ୍ରାଗିଂ ରିହର୍ସାଲ ରିଜର୍ଭ ପୋଲିସ ପଡ଼ିଆରେ ଚାଲିଛି। ଆମେ ତିନିଟା ଜିପ୍କୁ ରଥର ରୂପ ଦେଇକି ରଥ କେମିତି ଟଣାଯାଏ, ରଥରେ ଡିରେକ୍ସନ କେମିତି ଦିଆଯାଏ, ବ୍ରେକ୍ କେମିତି ଆପ୍ଲାଇ କରାଯାଏ, କେମିତି କଣ୍ଟ୍ରୋଲ ଡ୍ରାଗିଂ ହୁଏ, ଏ ସବୁର ରିହର୍ସାଲ ଆଜି କରିଛୁ। ୟା ସାଙ୍ଗେ ସାଙ୍ଗେ ଯେଉଁ ଆଉଟର କର୍ଡନ, ଯେଉଁ କର୍ଡନଟା ତିନି ରଥକୁ ଘେରିକି ରହିଥାଏ, ତାର କେମିତି ଡିପ୍ଲୟମେଣ୍ଟ ହୁଏ ତାର ରିହର୍ସାଲ କରୁଛୁ। ପ୍ରଥମ କଥା ହେଲା ଯେ ଆପଣ ଜାଣିଛନ୍ତି ଆସନ୍ତାକାଲି ଯେଉଁ ନବଯୌବନ ଦର୍ଶନ ହେବ, ଆମ ମନ୍ଦିର ଭିତରେ ଦର୍ଶନ ପାଇଁ ବ୍ୟବସ୍ଥା ରହିବ। ତାପରେ ଆଜ୍ଞାମାଳ ଆସିଲା ପରେ ରଥକୁ ରଥ ଖଳାରୁ ଟାଣିକି ଆଣି ଆମେ ଆସିବୁ ସିଂହଦ୍ୱାର ସାମ୍ନାକୁ। ତେଣୁ ସେଇ ଯେଉଁ କାମ ତାର ରିହର୍ସାଲ ମଧ୍ୟ ଆଜି ଏଠି ରହିଛି। ଯେଉଁ କଥାଟି କହିଲେ, ଜଗନ୍ନାଥ ମନ୍ଦିରରେ ନବଯୌବନ ଦର୍ଶନ ଏବଂ ଯେଉଁ ସକାଳୁ ପହଣ୍ଡି ଦର୍ଶନ ପାଇଁ ପ୍ରାୟ 33 ପ୍ଲାଟୁନ୍ ଫୋର୍ସ ଲାଗିବ, 200ରୁ ଉର୍ଦ୍ଧ୍ୱ ଅଫିସର, ବିଶେଷ କରି ଅଭିଜ୍ଞତା ସମ୍ପନ୍ନ ପୁରୁଣା ଅଫିସର ମାନେ ଏ ଦାୟିତ୍ୱରେ ରହିବେ। ମୁଁ ଏସ୍ପି ନିଜେ ରହିକି ତଦାରଖ କରିବୁ। 2 ଜଣ କମାଣ୍ଡାଣ୍ଟକୁ, ଜଣକୁ ମନ୍ଦିର ଯେଉଁ ନାଟମଣ୍ଡପ ଜଗମୋହନର ଦାୟିତ୍ୱ ଦିଆଯାଇଛି ଓ ଜଣଙ୍କୁ ବେଢ଼ାର ଦାୟିତ୍ୱ ଦିଆଯାଇଛି। ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ନବଯୌବନ ଦର୍ଶନରେ କେମିତି ବହୁ ସଂଖ୍ୟାରେ ଭକ୍ତ ପ୍ରଭୁଙ୍କ ଦର୍ଶନ କରିପାରିବେ ସେଇଟା ବି ଆମର ଗୋଟେ ଦାୟିତ୍ୱ, ଏବଂ ପହଣ୍ଡି କେମିତି ଭଲରେ ପହଣ୍ଡି ଦର୍ଶନ ହେଇପାରିବ ସେଇଟା ବି ଗୋଟେ ଦାୟିତ୍ୱ। ଏଇ ଯେଉଁ ରଥ ମାନେ ମନ୍ଦିର ଭିତର ଯେଉଁ ଅଫିସର ମାନେ ସେମାନେ ଆସି ରଥ ଟଣା ଦାୟିତ୍ୱରେ ନିୟୋଜିତ ରହିଥାନ୍ତି। ତା ବ୍ୟତୀତ ଆପଣ ଜାଣନ୍ତି ଆଉଟର କର୍ଡନରେ ଏଇ ଯେଉଁ ମୋ ପଛପଟେ ଆପଣ ଦେଖୁଛନ୍ତି ରାପିଡ ଆକ୍ସନ ଫୋର୍ସ, ସେମାନେ ମୁତୟନ ହୋଇଥାନ୍ତି ଏବଂ ଯେଉଁ କଳା ଡ୍ରେସଧାରୀ ଆମର ନୂଆ force Odisha swift action force ସିଏ ମଧ୍ୟ ମୁତୟନ ହେବେ। ଏଇ ଯେଉଁ ମାନେ ଫୋର୍ସଟା ଆଉଟର କର୍ଡନରେ ରହିକି ତିନି ରଥ ଚାଲିବା ଆରମ୍ଭ ହେଲା ବେଳେ ରାପିଡ ଆକ୍ସନ ଫୋର୍ସ ପ୍ରତ୍ୟେକ ରଥର ଆଉଟର କର୍ଡନ କରି ରଥ ସାଙ୍ଗରେ ସାଙ୍ଗରେ ଯିବ, ରଥ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ। ଆଜି ତାରି ରିହର୍ସାଲ ଆମେ କଲୁ। ଆଉ ତା ବ୍ୟତୀତ ଆପଣ ଜାଣିଛନ୍ତି ସୁରକ୍ଷା ଯେଉଁ ରିହର୍ସାଲ ହେବା କଥା ସିଏ ଚାଲିଛି, ସେପଟେ ଟ୍ରାଫିକର ରିହର୍ସାଲ ଚାଲିଛି, ଗୋଇନ୍ଦା ସଂସ୍ଥାର ଯେଉଁ ଖବର ସଂଗ୍ରହ ଦିଆ ନିଆ ସିଏ ଚାଲିଛି, ରେଳବାଇ ପକ୍ଷରୁ ଯେଉଁ ବନ୍ଦୋବସ୍ତ ହେବା କଥା ସିଏ ବି ହେଇଛି। ଆମର କ୍ରାଉଡ କଣ୍ଟ୍ରୋଲର ରିହର୍ସାଲ ଆମେ ଗତକାଲି କରିଥିଲୁ, କାହିଁକିନା ଆପଣ ଜାଣିଛନ୍ତି ରଥ ସମ୍ମୁଖରେ ଲକ୍ଷ ଲକ୍ଷ ଭକ୍ତଜନ ଅପେକ୍ଷା କରି ରହିଥାନ୍ତି ପ୍ରଭୁର ସେଇ ରଥ ଟଣା ଆରମ୍ଭ ହେବାକୁ, ରଥର ଦଉଡ଼ି ଛୁଇଁବାକୁ, ତାର ବନ୍ଦୋବସ୍ତ କରିଛୁ। এই ସମଗ୍ର ବନ୍ଦୋବସ୍ତରେ ପ୍ରାୟ 145 platoon force, rapid action force, ଆମର OSAF Odisha swift action force ଏସବୁ ନିୟୋଜିତ ରହିଛନ୍ତି। 1000ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। ଆପଣଙ୍କର 4 ଜଣ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4ଟି ଦିଗ ଦେଖାଯାଉଛି। ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ରେଳବାଇ, ଆମର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସିଏ ଗୋଇନ୍ଦା ସଂସ୍ଥାର ଆରେଞ୍ଜମେଣ୍ଟ ଦେଖିବେ। ଭିଆଇପି ସିକ୍ୟୁରିଟି କେମିତି ଭଲ ଭାବରେ ହେବ, ଭିଆଇପି ମାନଙ୍କର ଦର୍ଶନ ବି ପାଇଁ ତା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ସବୁଠୁ ବଡ଼ ବନ୍ଦୋବସ୍ତ ହେଲା କମ୍ୟୁନିକେସନ। ଆପଣ ଜାଣିଛନ୍ତି ଭିଏଚ୍ଏଫ୍ ନେଟୱାର୍କ ସବୁଠୁ ମାନେ ଆବଶ୍ୟକୀୟ ନେଟୱାର୍କ ହୁଏ, ତାର ମଧ୍ୟ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ସେବାୟତ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗରେ, ବିଶେଷ କରି ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିଙ୍କର ସହଯୋଗରେ ଏବଂ ଲକ୍ଷ ଲକ୍ଷ ଭକ୍ତଜନଙ୍କର ଯେଉଁ ମାନେ ଏଇ ଯେଉଁ ଭକ୍ତିପୂର୍ଣ୍ଣ ସହଯୋଗ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ କେମିତି ଏ ରଥଯାତ୍ରା 2018 କେମିତି ଭଲରେ ହେବ। ଯେଉଁ ତଟ କଥା କହିଲେ ଆମେ, ଆପଣ ଜାଣିଛନ୍ତି, ଆମେ ଅତୀତରେ କହିଛୁ, ଆମେ କୋଷ୍ଟଗାର୍ଡ ଇଣ୍ଡିଆନ୍ ନାଭି ସହିତ କୋଅର୍ଡିନେସନ ମିଟିଂ କରିଛୁ। ତା ବ୍ୟତୀତ ମେରାଇନ୍ ପୁଲିସ ମଧ୍ୟ ଡିପ୍ଲୟ ହେଇଛନ୍ତି। କୋଷ୍ଟଗାର୍ଡ ସିପ୍ କାଲି ଆସି ତଟରେ ପାଟ୍ରୋଲିଂ କରିବ, ନାଭାଲ ସିପ୍ ବି ରହିବ। ଆବଶ୍ୟକ ମାନେ ତାଙ୍କର ଯେଉଁ କୋଷ୍ଟଗାର୍ଡ ପ୍ଲେନ୍ ବି ସିଏ ଆସି ମାନେ ପ୍ରଦକ୍ଷିଣ କରିବ କୋଷ୍ଟ। ତେଣୁ ତାର ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଅପରାଧ ନିୟନ୍ତ୍ରଣ ପାଇଁ ଆମର ସ୍ପେଶାଲ ସ୍କ୍ୱାଡ ରହିଛି, ମାନେ ବମ୍ ଡିସ୍ପୋଜାଲ ସ୍କ୍ୱାଡ, ଆମର ସ୍ନାଇପର ଡଗ୍ ସ୍କ୍ୱାଡ, ଏ ସବୁ କରିଛୁ। ତେଣୁ ମୋର ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ରଥ ଭଲରେ ସୁରୁଖୁରୁରେ ସମାହିତ ହେବ।
ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବିଶ୍ୱର କୋଣ ଅନୁକୋଣରୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ଭିଡ଼ କାରଣରୁ ବ୍ୟବସାୟିକ ଫାଇଦା ଉଠାଇବା ଲକ୍ଷ୍ୟରେ ମଧ୍ୟ ପୁରୀରେ ବିଭିନ୍ନ ପ୍ରକାରର ସାଧୁ, ଅସାଧୁ, ବ୍ୟବସାୟୀ, ଦିବ୍ୟାଙ୍ଗ, ଭିକ୍ଷୁକ, ଚୋର, ପକେଟମାର ଓ କଳା କୌଶଳ ପ୍ରଦର୍ଶନକାରୀ ଆଦି ପହଞ୍ଚିବାରେ ଲାଗିଛନ୍ତି। ଗୁରୁବାର ଦିନ ବଡ଼ଦାଣ୍ଡରେ ଚାଲିଥିବା ବାଉଁଶରାଣୀ ଖେଳ ପଥଚାରୀମାନଙ୍କୁ ସେଆଡ଼କୁ ଆକର୍ଷିତ କରିଥିଲା। ଯାଯାବର ପରିବାରର କୁନି ଝିଅଟିଏ ତା ବାପା ମାଙ୍କ ଇସାରାରେ ଉଚ୍ଚରେ ବନ୍ଧାଯାଇଥିବା ଦଉଡ଼ି ଉପରେ ନିଜର ଭାରସାମ୍ୟ ରକ୍ଷା କରି ପ୍ରଦର୍ଶନ କରିଚାଲିଥିଲା ବିଭିନ୍ନ କଳାକୌଶଳ। ଖେଳ ଦେଖି କିଛି ଦେଖଣାହାରୀ ଚମତ୍କୃତ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ଶିକ୍ଷା ଦୀକ୍ଷା ନିମନ୍ତେ ବହୁ ଯୋଜନା ଓ ଆଇନ ପ୍ରଣୟନ ହୋଇଛି। ତେବେ ସାମାନ୍ୟ କିଛି ଟଙ୍କା ପାଇବାର ମୋହରେ ନିଷ୍ପାପ ଶିଶୁଟିର ଜୀବନକୁ ମୃତ୍ୟୁ ମୁହଁକୁ ଠେଲି ଦିଆଯାଉଥିବାର ଦୃଶ୍ୟ ବ୍ୟବସ୍ଥା ଓ ଆଇନର କାର୍ଯ୍ୟକାରିତା ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା।
ହିନ୍ଦୁ ଧର୍ମର ଅନ୍ୟତମ ପରମ ପବିତ୍ର ଧାମ ହେଉଛି ଆମ ଶ୍ରୀକ୍ଷେତ୍ର। ଏଠାରେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଗି ଦୈନିକ ଲକ୍ଷାଧିକ ଭକ୍ତ ବିଶ୍ୱର କୋଣ ଅନୁକୋଣରୁ ଏଠାକୁ ଆସୁଛନ୍ତି। ଅନ୍ୟପଟେ ପର୍ଯ୍ୟଟନ ସହର ଭାବେ ପରିଚିତ ପୁରୀ ସହର ଏବେ ନିଶା ସେବନର ଏକ ପେଣ୍ଠସ୍ଥଳ ପାଲଟି ଯାଇଛି। ସହରର ଗଳିକନ୍ଦିରେ ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି। ଯୁବଗୋଷ୍ଠୀଙ୍କ ସମେତ ପର୍ଯ୍ୟଟକମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଶ୍ରୀକ୍ଷେତ୍ରର ପବିତ୍ରତା ଏହାଦ୍ୱାରା ମଧ୍ୟ ନଷ୍ଟ ହେଉଛି। ଏଣୁ ଗତ 5 ବର୍ଷ ଧରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ପୁରୀ ସହରକୁ ନିଶାମୁକ୍ତ କରିବା ନିମନ୍ତେ ଆନ୍ଦୋଳନ କରାଯାଉଛି। ସୋମବାର ଦିନ ଅଭିଯାନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଅଭିଯାନର ପୁରୀ ଆବାହକ କୃଷ୍ଣଚନ୍ଦ୍ର ଜଗଦେବଙ୍କ ନେତୃତ୍ୱରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପୁରୀରେ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ସହ ଶ୍ରୀଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସହରକୁ ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ କରିବା ଲାଗି ଶ୍ରୀ ଜଗଦେବ ଦାବି କରିଛନ୍ତି। ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଗାନ୍ଧିଜୀ କହିଥିଲେ, ଦେଶ ସ୍ୱାଧୀନ ହେବାର ଗୋଟିଏ ଦିନ ଭିତରେ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରାଯିବା ଉଚିତ। କିନ୍ତୁ ସ୍ୱାଧୀନତାର ଦୀର୍ଘଦିନ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ଆଜି ଯେଭଳି ନିଶା ରାକ୍ଷସ ବର୍ତ୍ତମାନ ସମାଜକୁ ଗ୍ରାସ କରୁଛି, ସରକାରଙ୍କର ସେଥିପାଇଁ କିଛି ଚିନ୍ତା ନାହିଁ। ଏବଂ ଆଜି ସରକାର ରାଜସ୍ୱ ନାମରେ ଯେଭଳି ଭାବରେ ମଦ ଦୋକାନ ଖୋଲି ଚାଲିଛନ୍ତି, ତାର ପ୍ରତିବାଦ କରୁଛି ନିଶା ନିବାରଣ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଏବଂ ବିଶେଷ ଭାବରେ ପବିତ୍ର ରଥଯାତ୍ରା ଅବସରରେ ଏ ପୁରୀ ଶ୍ରୀକ୍ଷେତ୍ର ପୁରୀକୁ ନିଶାମୁକ୍ତ କରିବା ପାଇଁ, ସମସ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ଏବଂ ମଦ ବିକ୍ରି ପୁରା ବନ୍ଦ କରିବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଦାବି କରୁଛି। ଏବଂ ସରକାର ତୁରନ୍ତ ଏ କ୍ଷେତ୍ରରେ ଯଦି ପଦକ୍ଷେପ ନ ନେବେ, ତାହେଲେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ। ଏବଂ ସବୁଠୁ ଦୁଃଖ ଦୁର୍ଭାଗ୍ୟ ହେଉଛି ଯେ ରାଜ୍ୟ ସରକାର ରାଜସ୍ୱ ନାମରେ ନିଶା ମଦ କାରବାରକୁ ପ୍ରସାର କରିକି ପ୍ରତ୍ୟେକ ଘର ସଂସାର ଉଜୁଡ଼ି ଯାଉଛି, ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି, ଏକ ସାମାଜିକ ବ୍ୟଭିଚାର ସୃଷ୍ଟି ହେଉଛି। ଏହାର ପ୍ରତିବାଦ କରାଯିବା ଦରକାର ଏବଂ ଜନଜାଗରଣ ଏହା ବିରୁଦ୍ଧରେ ହେବା ଦରକାର। ଏବଂ ପବିତ୍ର ରଥଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କ୍ଷେତ୍ର ନିଶାମୁକ୍ତ ହେବା ଦରକାର ଏବଂ ସମସ୍ତ ମଦ ଦୋକାନ ବନ୍ଦ ରହିବା ଦରକାର। ଯଦି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତି, ଇଏ ଆନ୍ଦୋଳନ ତା ବିରୁଦ୍ଧରେ ଜାରି ରହିବ।
ଓଡ଼ିଶା ରାଜ୍ୟର ସମୁଦାୟ ଅଞ୍ଚଳର 37% ଜଙ୍ଗଲ। ପ୍ରତିବର୍ଷ ଏହି ଜଙ୍ଗଲର ଆୟତନ ବୃଦ୍ଧି ପାଉଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଆକଳନ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଓଡ଼ିଶାରେ 885 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ ସମୁଦାୟ ଇଲାକାର ମାତ୍ର 6.25% ଜଙ୍ଗଲ ଅଞ୍ଚଳ। କିନ୍ତୁ ଜିଲ୍ଲାରେ ଦୁଇଟି ଅଭୟାରଣ୍ୟ ରହିଛି। ଗୋଟିଏ ହେଉଛି ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ଏବଂ ଅନ୍ୟଟି ଚିଲିକା ନଳବଣ ପକ୍ଷୀର ଅଭୟାରଣ୍ୟ। ପୁରୀ ଜିଲ୍ଲାରେ 8 ବର୍ଗ କିଲୋମିଟର ଜଙ୍ଗଲ ବଢିଛି। ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ଜମିରେ ଗଛ ଲଗାଇଲେ ଜଙ୍ଗଲ ବୃଦ୍ଧି ପାଇବ। ଗଛ କଟାକୁ ରୋକାଯିବାର ଆବଶ୍ୟକତା ରହିଛି ବୋଲି 69ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ପୌରୋହିତ କରି ପୁରୀ ବନ୍ୟପ୍ରାଣୀ ମଣ୍ଡଳର ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ପ୍ରକାଶ କରିଛନ୍ତି। ପୁରୀ ବନ୍ୟପ୍ରାଣୀ ମଣ୍ଡଳ ଆନୁକୂଲ୍ୟରେ 69ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ମଙ୍ଗଳବାର ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ରାଧାମାଧବ ଦାସ କହିଥିଲେ ଯେ ବାୟୁ ହେଉଛି ଆୟୁ, ଅମ୍ଳଜାନ ହେଉଛି ବାୟୁମଣ୍ଡଳର ଆୟୁର୍ବର୍ଦ୍ଧକ ବାୟୁ। ଏହା ଆମେ ବିନା ମୂଲ୍ୟରେ ବୃକ୍ଷଠାରୁ ପାଉଛୁ। ବୃକ୍ଷ ହେଉଛି ଏକ ଦିବ୍ୟ ସତ୍ତା। ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଭଗବାନ ରହିଛନ୍ତି। ତେଣୁ ବୃକ୍ଷ ସହିତ କୌଣସି ପରିସ୍ଥିତିରେ ସାଲିସ କରାଯାଇ ପାରିବ ନାହିଁ। ଅଧିକରୁ ଅଧିକ ଗଛ କିଭଳି ଲଗାଯାଇ ପାରିବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ନିମନ୍ତେ ଡକ୍ଟର ଦାସ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ନବକିଶୋର ତାଳ ଓ ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ବିଜୟ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବନ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବନପାଳ ଜୟନ୍ତୀରାଣୀ ମହାନ୍ତି, ବବୁଲ ମଲ୍ଲିକ ଏବଂ ରାଜକିଶୋର ମହାପାତ୍ରଙ୍କୁ 5000 ଟଙ୍କା ଲେଖାଏଁ ନଗଦ ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ସେହିପରି ବନରକ୍ଷୀ ଦୁର୍ଯ୍ୟୋଧନ ପରିଡ଼ାଙ୍କୁ 3000 ଟଙ୍କା ଏବଂ ସବୁଜ ବାହିନୀର ସଦସ୍ୟ ବନମାଳୀ କାଣ୍ଡି ଓ ଭୀମସେନ ଜେନାଙ୍କୁ 2000 ଟଙ୍କା ନଗଦ ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ବଉଳ ବୃକ୍ଷ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ସରକାରୀ ବନ ସଂରକ୍ଷକ ପ୍ରଶାନ୍ତ ସ୍ୱାଇଁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ସହକାରୀ ବନ ସଂରକ୍ଷକ ବିରଞ୍ଚି କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପୁରୀ ଜିଲ୍ଲା ତରଫରେ ପାଳନ କରାଗଲା। ଏଠି ଆମେ ସବୁ EDC, ଏବଂ ବନ ସଂରକ୍ଷଣ ସମିତି ଯାହା ଯାହା ଅଛନ୍ତି ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲେ। ଏହି ଅବସରରେ ଆମେ ତାଙ୍କୁ ଗୁରୁତ୍ୱ ପ୍ରଦାନ କରାଗଲା ଯେ ଆମର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସ୍କିମ୍ରେ ପ୍ଲାଣ୍ଟେସନ୍ ହେଉଛି, କିନ୍ତୁ ତାର ଯେତେବେଳେ ମେଣ୍ଟେନାନ୍ସ ପିରିୟଡ଼ ସରିଯାଉଛି, ତାପରେ ତାର ମେଣ୍ଟେନାନ୍ସ କରିବ କିଏ? ତା ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ ସଚେତନ କରିବାର ଅଛି ଯେ ଆମେ ମେଣ୍ଟେନାନ୍ସ ପିରିୟଡ଼ ପରେ ବି ଏଟାକୁ କେମିତି ରକ୍ଷଣାବେକ୍ଷଣ କରିବା, ଯଦ୍ୱାରା କି ଆମର ପରିବେଶ ସୁରକ୍ଷିତ ରହିବ ଏବଂ ଆଗାମୀ ଦିନରେ ଗୋଟେ ସୁନ୍ଦର ଏବଂ ସୁସ୍ଥ ସମାଜ ଆମେ ପରିକଳ୍ପନା କରିପାରିବା।
ଆମର ବନମହୋତ୍ସବ ପାଳନ ଆଭିମୁଖ୍ୟ ହେଲା ଗୋଟେ ଜନସଚେତନତା ସୃଷ୍ଟି କରିବା ଯେ ଜଙ୍ଗଲକୁ ଭଲ ପାଇବା, ବୃକ୍ଷକୁ ଭଲ ପାଇବା ଏବଂ ଆମର ଅଞ୍ଚଳରେ ବୃକ୍ଷର ସଂଖ୍ୟା ବୃଦ୍ଧି କରିବା। ସେ ବ୍ୟକ୍ତିଗତ ଜମିରେ ହେଉ ବା ସରକାରୀ ଜମିରେ ହେଉ ବା ଅନ୍ୟ କୌଣସି ଜାଗା ହେଉ, ଯେକୌଣସି ଜାଗାରେ ଆମେ ଗଛଟିଏ ଲଗେଇବା, ତାକୁ ପାଣି ଦେବା ଏବଂ ତାକୁ ଗୋରୁ ଗାଈଠୁ ସୁରକ୍ଷା ଦେବା। ଯଦି ସେ ଗଛଟା ବଡ଼ ହେଲେ ଦିନେ ଆମକୁ ଛାଇ ଦେବ, ଫଳ ଦେବ ଏବଂ ବ୍ୟବହାର ପାଇଁ ଔଷଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମର ଲାଗିବ। ଜଙ୍ଗଲ ବିଭାଗ ତରଫରୁ ବ୍ୟାପକ ବୃକ୍ଷରୋପଣ ସହିତ ଆମର ବୃକ୍ଷ ଚାରା ବଣ୍ଟନ କରିବା ପାଇଁ ମଧ୍ୟ ସୁଯୋଗ ଆମେ ସୃଷ୍ଟି କରିଛୁ। ଏ ବର୍ଷ ଆମେ 1,64,000 ଚାରା ଲଗେଇବୁ ଏବଂ ଆଉ ଲକ୍ଷେ ଚାରା ବାଣ୍ଟିବା ପାଇଁ ଯୋଜନା କରିଛୁ।
ମାଖନଲାଲ ହାଲଦାର ମେମୋରିଆଲ ସର୍ବଭାରତୀୟ ଓପନ ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପରିସରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ବିହାରର ସୁଧୀର କୁମାର ସିହ୍ନା 9 ରାଉଣ୍ଡ ଖେଳରୁ 8.5 ପଏଣ୍ଟ ପାଇଁ ଚମ୍ପିଆନ ହୋଇଛନ୍ତି। ପୁରୀର ଜଗଦୀଶ ବାରିକ 7.5 ପଏଣ୍ଟ ହାସଲ କରି ଦ୍ୱିତୀୟ ଓ ବୀରକିଶୋର ବେହେରା 7.5 ପଏଣ୍ଟ ପାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନୁଗୁଳର ପ୍ରଦୀପ କୁମାର ଦାସ, ବିହାରର ୱାଇପି ଶ୍ରୀବାସ୍ତବ, ଭଦ୍ରକର ଧୀରେନ୍ଦ୍ର କୁମାର ଦାସ, କଟକର ଚୈତନ୍ୟ ରାଉତ, ଭୁବନେଶ୍ୱରର ମାନସ ରଞ୍ଜନ ପରିଡ଼ା, ସଞ୍ଜୟ ପଟ୍ଟନାୟକ, ଅମିତ ମହାନ୍ତି, ପ୍ରଭାତ କୁମାର ଓଝା, ମାନସ ସିଂ, ଗୁରୁପ୍ରସାଦ ଭଟ୍ଟ, ବୃନ୍ଦାବନ ସାହୁ, ଅବିନାଶ ବଳିୟାର ସିଂ, ବ୍ରଜ ମହାରଣା, ନଟବର ଦାସ, ଅମରେନ୍ଦ୍ର ଖମାରୀ, ନିଖିଳ ସାହୁ ଓ ଟୁକୁନା କାଣ୍ଡି ଚତୁର୍ଥରୁ ବିଂଶତମ ସ୍ଥାନ ହାସଲ କରିଛନ୍ତି। ମିନି ବାଳିକା ବିଭାଗରେ ଶ୍ରେୟାଂଶୀ ସାହୁ, ଗାୟତ୍ରୀ ସାହୁ ଓ ଆୟୁଷୀ ମହାନ୍ତି ଯଥାକ୍ରମେ ପ୍ରଥମରୁ ତୃତୀୟ ହୋଇଛନ୍ତି। ମିନି ବାଳକ ବିଭାଗରେ ଆୟୁଷ୍ମାନ ମହାନ୍ତି ପ୍ରଥମ, ଅଂଶୁମାନ ପତି ଦ୍ୱିତୀୟ ଓ ଡି ଆଦିତ୍ୟ ତୃତୀୟ ହୋଇଛନ୍ତି। ସବ୍ ଜୁନିୟର ବାଳିକା ବିଭାଗରେ ରେହା ମହାପାତ୍ର, ମିକୁନ ମିଶ୍ର, ନିୟତି ନିହାରିକା ମହାପାତ୍ର, ବାଳକ ବିଭାଗରେ ଶୁଭମ ପରିଡ଼ା, ସତ୍ୟଜିତ ମିଶ୍ର ଓ ଅଭିଷେକ କର ପ୍ରଥମରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜୁନିୟର ବାଳିକା ବିଭାଗରେ ଭୂମି ଅଗ୍ରୱାଲ ପ୍ରଥମ, ସ୍ୱର୍ଣ୍ଣମୁଦ୍ରା ମହାପାତ୍ର ଦ୍ୱିତୀୟ ଏବଂ ପ୍ରିୟଙ୍କା ପଟ୍ଟନାୟକ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବାଳକ ବିଭାଗରେ ଅମିତ ରାୟଗୁରୁ, ଓମ ପ୍ରକାଶ ଗଡ଼ନାୟକ ଓ ରୋହନ କୁମାର ପ୍ରଥମରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସିନିୟର ବିଭାଗରେ ୱାଇ ପ୍ରତିହାରୀ ଓ ସାଏଶ୍ୱରୀ ପାତ୍ର ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ହୋଇଛନ୍ତି। ବାଳକ ବିଭାଗରେ ଦେବପ୍ରସାଦ ପ୍ରଥମ, ବିମଳା ବସନ୍ତରା ଦ୍ୱିତୀୟ ଓ ଆଶୁତୋଷ ଏ ଦାସ ତୃତୀୟ ହୋଇଥିବା ଜଣାପଡ଼ିଛି। ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ନଗଦ ଅର୍ଥରାଶି ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ରାଜ୍ୟ ଚେସ୍ ସଂଘର ସମ୍ପାଦକ କୁମାର ହାଲଦାର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଚେସ୍ ସଂଘର ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତି ବିବରଣୀ ପାଠ କରିଥିବା ବେଳେ ବର୍ଷିୟାନ ଶିକ୍ଷାବିତ୍ ଦିବାକର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ୟାମଲ କୁଣ୍ଡୁ, ବିନୋଦ ମହାପାତ୍ର, ଦେବାଶିଷ ପାଣିଗ୍ରାହୀ ଓ ରାମନାରାୟଣ ଗୋଛିକାର ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।